ଆପଣ ଆୟୁର୍ବେଦ ଶାସ୍ତ୍ରରେ ରୋଗ ପାଇଁ ଔଷଧ ଲେଖା ହେଲା, ମୁଁ ବୁଝିପାରୁଛନ୍ତି ତ? ମାନେ ମୁଣ୍ଡ ବିନ୍ଧିଲେ କ'ଣ ହେବ, ଦେହ ଖରାପ ହେଲେ କ'ଣ ହେବ, ହାତ ବିନ୍ଧିଲେ କ'ଣ ହେବ, ତା ଔଷଧ ଲେଖା ହେଇଗଲା। ତାକୁ ଜଣେ ଶିଷ୍ୟ ପଚାରିଲେ, ଇଏ ତ ସବୁ ରୋଗ ପାଇଁ ଆପଣ ଔଷଧ ଲେଖିଲେ, ନିରୋଗୀ ହେବାର ଉପାୟ କ'ଣ? ରୋଗ ହେଲେ ତା ଔଷଧ ଖାଇବ ନା, ନିରୋଗୀ କେମିତି ହେବ? ତେଣୁ ସେ ତିନିଟି କଥା କହିଲେ, ହିତଭୁକ୍, ମିତଭୁକ୍, ଋତଭୁକ୍। ଯିଏ ହିତଭୁକ୍, ମିତଭୁକ୍, ଋତଭୁକ୍, ସେଇ ତିନି ଜଣ ହିଁ ନିରୋଗୀ, ସେମାନଙ୍କ ପାଇଁ ଔଷଧ ଦରକାର ନାହିଁ। ହିତଭୁକ୍ ମାନେ ଯାହା ଶରୀର ପ୍ରତି ହିତ, ଯିଏ ଭୋଜନ କରେ, ଜିହ୍ୱା ଲାଳସାରେ ଭୋଜନ କରେ ନାହିଁ। ମିତଭୁକ୍, ଚାରି ଖଣ୍ଡରେ ରୁଟିରେ ପେଟ ପୁରୁଥିଲେ ଦୁଇ ଖଣ୍ଡ ଖାଇ ଆଉ ଦୁଇ ଖଣ୍ଡ ହଜମ କ୍ରିୟା ପାଇଁ, ଜଳ ପାଇଁ ଛାଡ଼ି ଦିଏ ଯିଏ। ଆଉ ସବୁଠାରୁ ଋତଭୁକ୍ ହେଉଛି ସତ୍ୟ ମାର୍ଗରେ ଆସୁଥିବା ଧନରେ ଯିଏ ଖାଏ। ଚୋରି, ବଦମାସି, ଡକାୟତି, ଲାଞ୍ଚ, ମିଛ, ପରଧନ ଲୁଣ୍ଠନ କରିକି ଆଣୁଥିବା ଧନ ଖାଇଲେ ଶରୀର ରୋଗ ହେବ ସ୍ୱାଭାବିକ। ହେଲେ ଏଇ ତିନି ଜଣ ହେଉଛନ୍ତି ନିରୋଗୀ ହେବାର ଉପାୟ। ସେଥିପାଇଁ ହିତଭୁକ୍ ମାନେ ଆପଣ ବାୟୁ କେତେ ନେବେ, କେମିତି ନେବେ, କିପରି ନେବେ, ପ୍ରାଣାୟାମ ଦ୍ୱାରା ଜାଣିବେ। ଆପଣ ବାୟୁ ଗ୍ରହଣ କରୁଛନ୍ତି, ଏ ବହୁତ କଥା ବିଷୟରେ ସ୍ୱାମୀଜୀ ଅଛନ୍ତି, ସେ ଆପଣ କହିବେ। ତେଣୁ ମୋର କଥା, ଖାଦ୍ୟ, ନିଦ୍ରା, ବ୍ରହ୍ମଚର୍ଯ୍ୟ, ଶାସ୍ତ୍ରରେ କୁହାଯାଇଛି ନିରୋଗୀ ହେବାର ସରଳ ଉପାୟ। ତେଣୁ ଏଥିପାଇଁ ଆପଣମାନେ ଯେଉଁମାନେ ଦର୍ଶନ ଶାସ୍ତ୍ର ପଢ଼ିଲେ ଜାଣିବେ। ଆମେ ବଡ଼ ଆନନ୍ଦର।